ଜଗତସିଂହପୁର ଚର୍ଚିକା ବଜାର ଛକରେ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ୪ ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ବାଣରେ ନିଆଁ ଲାଗି ଘର ପୋଡ଼ି ଯାଇଥିବା ସନ୍ଦେହ କରାଯାଉଛି। କିଛି ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ।
ନିଆଁ ଲାଗିଛି ବାଡ଼ିଆର ବାଡ଼ିଆ। କବାଟ ଖୋଲିଲା ବେଳକୁ ଉପରୁ ନିଆଁ ଜଳୁଛି, ଉପରୁ ନିଆଁ ଜଳୁଛି। ମୁଁ ଦେଖିଲା ବେଳକୁ ଝିଅକୁ ଡାକ ପକେଇଲି। ମୁଁ କହିଲି, ଝିଅ, ନିଆଁ କ'ଣ ଲାଗିଲାଣି, ବାହାର ପଟକୁ ଆଉ ଉପାୟ ନାହିଁ ଆସିବା ପାଇଁ। ସେ ବାଡ଼ିଆର କବାଟ ଫୁଟେ ଖଣ୍ଡେ ହେବ, ସେଇପଟେ କଳି ବାଡ଼ିଆ ଆମେ ପଳେଇ ଆସିଲୁ। ମା ଝିଅ ଆଉ କିଛି ଜିନିଷ କାଢ଼ି ପାରିଲୁନି ନା କିଛି ନାହିଁ।
କ'ଣ ସବୁ ଜଳିଯାଇଛି?
ସବୁ ଜିନିଷ, କିଛି କିଛି ନାହିଁ। ଫ୍ରିଜ୍ ଥିଲା, ଟିଭି ଥିଲା, ଗଡ଼ରେଜ ଥିଲା, ଟ୍ରଙ୍କ ବାକ୍ସ, ହାଣ୍ଡି, କଡ଼େଇ, କୁଣ୍ଡ ଇତ୍ୟାଦି ଇତ୍ୟାଦି, ଫ୍ୟାନ୍ ଯାହା ସବୁ ଥିଲା ସବୁ, ଭାତ ହାଣ୍ଡି ସବୁ।
ଜଗତସିଂହପୁର ଚର୍ଚିକା ବଜାର ଛକରେ ଅଗ୍ନିକାଣ୍ଡରେ ୪ ବଖରା ଘର ଜଳିଯାଇଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଯାହାକି ଆକଳନ ମଧ୍ୟ କରାଯାଉଛି ଏବଂ ବାଣରେ ନିଆଁ ଲାଗି ଘର ପୋଡ଼ିଯାଇଥିବା ଏକ ପ୍ରକାର ସନ୍ଦେହ କରାଯାଉଛି ବା ଅନ୍ୟ କୌଣସି ମଧ୍ୟ କାରଣ ଥାଇପାରେ। ଏନେଇ ତଦନ୍ତ ପରେ ଜଣାପଡ଼ିବ। କିଛି ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା ଦମକଳ ବାହିନୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, ଜଗତସିଂହପୁର ଚର୍ଚିକା ବଜାର ଛକରେ ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ଆସୁଛି ଏବଂ ବାଣ ଯୋଗୁଁ ଏହି ନିଆଁ ଲାଗିଥିବା ଯାହାକି ସନ୍ଦେହ କରାଯାଉଛି। ବାଣ ଯୋଗୁଁ ଲାଗିଛି ନା ଅନ୍ୟ କୌଣସି କାରଣ ରହିଛି, ଏନେଇ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି ମନୋଜ?
ଦେଖନ୍ତୁ, ଏଇ ଘଟଣା କାଲି ବିଳମ୍ବିତ ରାତିରେ ଘଟିଛି। ଯେହେତୁ କାଲି ଦୀପାବଳି ଥିଲା, ତେଣୁ ବାଣ ପଡିଥିବାର ଯାହା ସନ୍ଦେହ କରାଯାଉଛି।
ହୁଁ
ଚର୍ଚିକା ବଜାର ଯିଏ ବସନ୍ତ ଦାସ, ସ୍ୱର୍ଗତ ବସନ୍ତ ଦାସ, ସେ ମୃତ୍ୟୁବରଣ କଲେଣି ଏବଂ ତାଙ୍କର ସ୍ତ୍ରୀ ଯିଏ ନିରୋଦ ନଳିନୀ ଦାସ ଯିଏ ରହିଛନ୍ତି ଏବଂ ତାଙ୍କ ପରିବାର ସହ ସେ ଶୋଇଥିଲେ ଏବଂ ହଠାତ୍ ଘରେ ନିଆଁ ଲାଗିଥିବା ଦେଖିଥିଲେ ଏବଂ ବାହାରକୁ ବାହାରି ଆସିଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ 4 ବଖରା ଘର ଜଳିଯାଇଛି, ଚାଳ ଘର, ତା ସହିତ ଆସବାବପତ୍ର, ଗୋଟେ ସ୍କୁଟି, ଗୋଟେ ସାଇକେଲ ଏବଂ ବିଭିନ୍ନ ପ୍ରକାର ଲୁଗାପଟା, ସମସ୍ତ ଯାହା ଘରର ସାମଗ୍ରୀ ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ସେମାନେ ଘରୁ ବାହାରି ଆସିଥିଲେ ଏବଂ ଖବର ପାଇକି ଜଗତସିଂହପୁର ପୋଲିସ, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲେ।
ହୁଁ ହୁଁ
ତେବେ ଯାହା ସନ୍ଦେହ କରାଯାଉଛି ଯେ ଯୋଉ ଆକାଶ ଛତା ଯୋଉ ବାଣ ଲଗାଯାଉଛି, ସେଇ ବାଣର ନିଆଁ ପଡିକିରି ଘର ପୋଡି ଯାଇଥିବାର ସନ୍ଦେହ କରାଯାଉଛି। କିନ୍ତୁ ସ୍ପଷ୍ଟ ହେଇନି ବିଦ୍ୟୁତ ସର୍ଟ ସର୍କିଟ କିମ୍ବା ବାଣ ପଡିଲା କିମ୍ବା ଅନ୍ୟ କୌଣସି କାରଣ, ତାହା ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ହୁଁ
କିନ୍ତୁ ଯାହା ସନ୍ଦେହ କରାଯାଉଛି ବାଣ ନିଆଁରୁ ହିଁ ଘର କୁହୁଳିକିରି ନିଆଁ ଲାଗିଥିଲା। ଯେହେତୁ ଉପର ମୁଣ୍ଡରୁ ନିଆଁ ଲାଗିଛି, ଚାଳର ଉପର ପଟୁ ନିଆଁ ଲାଗିଛି, ତେଣୁ ଅଧିକ ସନ୍ଦେହ କରାଯାଉଛି ବାଣ ପଡିକିରି ନିଆଁ ଲାଗିଛି ବୋଲି।
ହୁଁ
ଏବଂ ଘଟଣାସ୍ଥଳରେ ଆଜି ଜଗତସିଂହପୁର ଆରଆଇ ପହଞ୍ଚିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ କେହି ଅନ୍ୟମାନେ କେହି ପହଞ୍ଚି ନାହାନ୍ତି। ଏବଂ ସମ୍ପୂର୍ଣ୍ଣ ଯେହେତୁ ପରିବାରର ବିପନ୍ନ ହେଇ ପଡିଛନ୍ତି ତାଙ୍କର 5 ଜଣ ପରିବାର, ତେଣୁ ତାଙ୍କୁ ସରକାରୀ ସାହାଯ୍ୟ ଆବଶ୍ୟକ ପଡୁଛି। ଏବଂ ଯଦି ବାଣ ନିଆଁ ଲାଗିଥାଏ ତାହେଲେ ଏତେ ବିଳମ୍ବିତ ରାତିରେ କିଏ ବାଣ ଫୁଟାଉଥିଲେ? ଏବଂ ଯୋଉ ସୁପ୍ରିମକୋର୍ଟର ନିୟମ କରିଥିଲେ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟିବ ଏବଂ ତାପରେ ଅଧିକ ବାଣ କେହି ଫୁଟେଇ ପାରିବେ ନାହିଁ, ତେଣୁ ବିଳମ୍ବିତ ରାତିରେ କିଏ ବାଣ ଫୁଟେଇଲା ଏବଂ ଏହାର ମଧ୍ୟ ତଦନ୍ତ ମଧ୍ୟ ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି।
ହୁଁ ହୁଁ
କେବଳ ଏଇ ଚର୍ଚିକା ବଜାର ନୁହେଁ, ଜଗତସିଂହପୁର ଜିଲ୍ଲାର ଆକନପୁରରେ ମଧ୍ୟ 2 ବଖରା ଘର ପୋଡିଯାଇଛି ଗତକାଲି ବିଳମ୍ବିତ ରାତିରେ। ଏବଂ ଏଇ ଜିଲ୍ଲାର ବାଲିକୁଦା ତହସିଲ ଅଣ୍ଡିରା ଗାଁରେ ମଧ୍ୟ ଗୋଟିଏ ବଖରା ଘର ପୋଡିଯାଇଛି। ଏବଂ ରାହାମାଠାରେ ଏକ ଦୋକାନରେ ଅଗ୍ନିକାଣ୍ଡ ଘଟି ଦୋକାନର ଲକ୍ଷାଧିକ ଟଙ୍କାର ଡ୍ରେସ ଦୋକାନରୁ ମଧ୍ୟ ପୋଡିଯାଇଛି ଏବଂ କେତେକ ସ୍ଥାନରେ ବାଣ ପଡିଛି ଏବଂ ଅନ୍ୟ କେତେକ ସ୍ଥାନ ଅନ୍ୟ କୌଣସି କାରଣ ଯୋଗୁଁ ପୋଡିଯାଇଥିବାର ଯାହା ଜଣାଯାଇଛି।
ହୁଁ
ଏବଂ ଯୋଉ ବିପନ୍ନ ପରିବାର ମାନେ ବିପନ୍ନ ହୋଇପଡିଛନ୍ତି ଅଗ୍ନିକାଣ୍ଡ ଯୋଗୁଁ, ତାଙ୍କୁ ଆବଶ୍ୟକୀୟ ସରକାରୀ ସାହାଯ୍ୟ ପାଇଁ ଦାବି ହେଉଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।